ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଳକ କୃଷି କାର୍ଯ୍ୟାଳୟଠାରେ ତାଲିମ ଶିବିର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଳକ ସଦର ମହକୁମା ସ୍ଥିତ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ଏକ ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଫସଲ ପର୍ଯ୍ୟାୟଭିତ୍ତିକ ଚାଷ, ଯାହାକି ବିନା ସାର ପ୍ରୟୋଗରେ କରାଯାଇପାରିବ, ସେ ବିଷୟରେ ମାଲକାନଗିରି ଜିଲ୍ଲା ସିଡିଏଓ ଏବଂ ଚିତ୍ରକୋଣ୍ଡା ବ୍ଳକ କୃଷି ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁରୁଡ଼ି ସମସ୍ତ କୃଷକ ସାଥୀମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ତାଲିମ ଶିବିରରେ ଚିତ୍ରକୋଣ୍ଡା ହର୍ଟିକଲଚର ଅଧିକାରୀ AHO କୁମାରୀ ନମିତା ମାଣ୍ଡି ମଧ୍ୟ ଅନେକ ଖରାଦିନିଆ ଚାଷ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ତାଲିମ ଶିବିରରେ ସମସ୍ତ କୃଷକ ସାଥୀଙ୍କ ସହ ସମସ୍ତ ଭିଏଡବ୍ଲ୍ୟୁ ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ତାଲିମ ଶିବିରର ଆୟୋଜନ ବ୍ଲକ କୃଷି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସହାୟକ ଶ୍ରୀ ବାସୁଦେବ ପ୍ରଧାନ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।